ସେ ଯେଉଁ ସମୟ ଥିଲା, ଭଗବାନ କାହା ଲାଇଫ୍ରେ ନଘଟୁ, କାହିଁକିନା ସେ ସମୟ ଇଏ ପାର୍କରେ ଖେଳିବା କମ, ଖାଇବା ଅଧିକ ଚାଲିଛି ଏବେ। ହାଇ, କୁଆଡ଼େ ବାହାରିଲ? ପାର୍କ। ତ ଆଜି ସଣ୍ଡେ ଅଛି, ଆଜି ପାର୍କ ମୁଁ କହିଥିଲି ମନେକରେ ନେଇକି ଯିବା ପାଇଁ। ସେଥିରେ ତା ବେଳା ଖରାପ, ମୁଣ୍ଡ ଖଣ୍ଡିଆ ହେଇଯାଇଛି, ଗୋଡ଼ ଖଣ୍ଡିଆ ହେଇଯାଇଛି। ତ ଚାଲନ୍ତୁ, ଆଜି ଟିକେ ପାର୍କରେ ବୁଲିକି ଆସିବା। ତ ଆଉ ଆମର କୃତିକା ମ୍ୟାଡ଼ାମ୍ ଆଉ କ୍ରିସ୍ ମ୍ୟାଡ଼ାମ୍ ସେପଟୁ ଯାଉଛନ୍ତି, ଦିଦି ନେଇକି ଯିବେ। ଆଉ ସମସ୍ତେ ଆଜି ଏକଜୁଟ ହେବେ ଭାଇ ଭଉଣୀ। ତ ଚାଲନ୍ତୁ, ଏବେ ଯିବା, ପାର୍କରେ ଦେଖା ହେବା। ବହୁତ ଦିନ ପରେ ପାର୍କ ଯିବା, 2 ମାସ ହେଇଗଲାଣି ଯାଇନୁ। ଯିବା? ହଉ ଚାଲ। ତାଙ୍କ ନନା ଯାଉନାହାନ୍ତି, କୃଷ୍ଣା ନନା, ଆମେ 2 ଜଣ ପଳେଇବୁ। ଆଉ ଗୁନୁ ବସିବୁ? ହେଲା, ଭେରି ଗୁଡ୍। ହଁ, ହଉ, ତମ କ୍ଲାସ୍ କ'ଣ ହେଲା? ତା ଭିତରେ ତମେ ମଡ଼େଇବ ନା ତା ଗାଡ଼ି ରଖିବ? ଇରେ ବାବା, ହିରୋଇନ୍ ହେଇଗଲା। ହଁ, ଚାଲ।
ତ ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ 2 ଜଣ ବାହାରି ଆସିଲୁଣି। ତ ବାହାରି ଆସିକି ଏବେ ଟିକେ ଟାଙ୍କିରେ ମୁଁ ତେଲ ପକାଇ ନେଉଛି। ତେଲରେ ପକାଇ ସାରିଲା ପରେ ଏଇଠୁ ବାହାରିବା, କାହିଁକିନା ରୁମ୍ରୁ ଆମ ମୁଖାର୍ଜୀ ପାର୍କ ଜମାରୁ 3 କିଲୋମିଟର ଦୂର। ତ ଏଠି ଫାଇନାଲି ମୁଁ ଆସିକି ପହଞ୍ଚିଗଲିଣି। ମୁଁ ଆପଣଙ୍କ ସହିତ ସେୟାର କରୁଛି ରୋଡ଼ର କିଛି ଝଲକ, କାହିଁକିନା ମୁଁ ମୋ ଭିଡ଼ିଓ ଦେଖାଉଛି, କାହିଁକିନା ଅଟୋରେ ଆମର କ୍ରିସ୍ ଆଉ କୃତିକା ମ୍ୟାଡ଼ାମ୍ ଆସି ପହଞ୍ଚିବେ ବୋଲି ମୁଁ କହିଲି କାଳେ ଆସିଯିବି ଭିଡ଼ିଓ ଭିତରେ। ତ ଚାଲନ୍ତୁ, ଆଜି ଦିନଟା ଆପଣଙ୍କ ସହିତ ମୁଁ ସେୟାର କରୁଛି। ଆଉ ଏତେ ଭଲ ସହିତ ଏତେ ଖରାପ ବି ଆମ ସହିତ ଗୋଟେ ଇନସିଡେଣ୍ଟ ଘଟିଯାଇଛି, ଯେଉଁଟାକି ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କଣ୍ଟିନ୍ୟୁ କର।
ମୁଁ ଅନେଇଛି, କୋଉ ବାଟେ ପାଇଗଲା। କାଲି ଆସିକି ଭାଇ ଭଉଣୀ ମିଟ୍ ହେଇଗଲେ। ନାଇଁ, ହାଇ ହାଇ। କାଇଁ ମାମା? ମାମା ଯାଇକି, ମୁଁ ଏପଟେ ଦେଖୁଛି, ଅନଉଛି, ସେ ପଛ ପଟୁ ଆଇଛି। ଓହୋ, ହାଇ, ଏଇ ବାୟାଣୀ, ହାଇ। ବାବୁନ କେତେ ଖୁସି ଦେଖୁନୁ କେତେ ତାର। ଦିଦି ତାର ଏପଟେ ଆଉଛନ୍ତି, ମୁଁ ଏପଟେ ଅନେଇଛି କେତେବେଳେ ଆସିବେ। ତ ଚାଲ, ଏବେ ବସିଯାଅ ସବୁ। ତ ଆମେ ରୋଡ଼ ଖାଲି ଏପଟୁ ସେପଟକୁ ଯିବୁ, ମୁଖାର୍ଜୀ ପାର୍କ ହେଇଯିବ। ଚାଲ ଯିବା। ହେଇ, ସିଏ ତାର ଡେଇଁଲା କେତେ। ଆଉ ଚାଲ। ତ ଫାଇନାଲି ଆମେ ଆସିକି ମୁଖାର୍ଜୀ ପାର୍କରେ ଏବେ ପହଞ୍ଚିଗଲୁ। ତ ପିଲାମାନେ ଦୌଡ଼ିକି ସବୁ ପଳେଇଲେ। ଇଏ ଆମର ପୁରୁଣା ପାର୍କ, କାହିଁକିନା ଆମେ ଏଇଠି ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଆସୁଥିଲୁ, ଏବେ ଆଉ ଆସୁନୁ। ତ ଚାଲ ଯିବା, ପିଲା କୁଆଡ଼େ ଗଲେଣି ସବୁ। ଏଠି ଦେଖନ୍ତୁ ସବୁ ସକାଳୁ। ଆପଣଙ୍କ ଭିଡ଼ିଓରେ ବି ବହୁତ ସେୟାର କରିଛି ଆଗରୁ, ମାସ 3 ମାସ ଖଣ୍ଡେ ଆଗରୁ ନା 3 ମାସ ହେଲା ଆମେ ଆସୁନୁ, ତ ଦେହ ଖରାପ ପାଇଁ। ଏଠି ସବୁ ବୁଲାବୁଲି କରନ୍ତି ପିଲାମାନେ, ସବୁ ଦୌଡ଼ିକି ପଳେଇଲେଣି, ବାବୁ ତାଙ୍କର ଦୌଡ଼ିକି ପଳେଇଲେଣି। ଚାଲନ୍ତୁ ଏଇନା ଦେଖିବା। ଆରେ ୟାର, ଏଠି କେତେ ବଉଳ କୋଳି ହେଇଛି ରେ। ଏଠି ବୋଧେ କେହି ଜାଣିନାହାନ୍ତି କ'ଣ, ସବୁ ଥୁଆ ହେଇଛି ବଉଳ କୋଳି। ଆମେ ହିଁ ଖାଇବୁ। ଆଉ କେତେ ପାଚିଛି ଦେଖନ୍ତୁ। ୱାଓ, କେତେ ପାଚିଛି ସିରିୟସଲି। ତ ମୁଁ ସବୁ ତାଙ୍କୁ ଦେଇକି ଆସେ, ବଉଳ କୋଳି ଆସି ଖାଇବା। ଦେଖିବା କେତେ ହେଇଛି କୋଳି। ମୋ ସବୁ ପାଣି ଫାଣି ଧରିକି ଯାଇଛନ୍ତି। ମୁଁ ଏଠି ଥୋଇ ଦେଇକି ଆସିଲା ପରେ ବଉଳ କୋଳି ଟିକେ ଖାଇବା। କେତେ ଏ ଗଛରେ ବି ମେଞ୍ଚେ ହେଇଛି ରେ ବାବା। ତ ପିଲାମାନେ ଦେଖନ୍ତୁ, ଖେଳନ୍ତୁ। ଏଠି ବି କେତେ ପାଚିଛି ଦେଖନ୍ତୁ, ଦେଖନ୍ତୁ କେତେ ପାଚିଛି। ତ ଏଠି ବାବୁନରେ ଆସିଗଲେ, ଖେଳୁଛନ୍ତି। ବାବୁନ କୋଉଠି? ତ 2 ଜଣ ଆସି ଏ ଆଇଲା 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 ଆଇଲା। ଏ ଡରୁଛି, ତା ମୁଣ୍ଡ ଆଜି କଟି ଯାଇଛି ଦେଖୁନୁ କେମିତି। ଚାଲରେ ବୁଲେଇ ଦେଲେ, ଚାଲ ସେଇଠି ଟିକେ ବୁଲି ଯାଉ। ନଣ୍ଡୁ ହେଇଥିଲା, ନଣ୍ଡୁ ହେଇଥିଲା, କଟି ଯାଇଛି। ଆସେ। ଇଏ ଇଏ ଆରେ ଥାଉ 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 ଥାଉ, ପଳେଇ ଥାଉ, ରାଗିଗଲା। ହଉ, ଆସ୍ତେ ଆସ୍ତେ, ରାଗି ସେତିକି। ଗୁନୁ, ତମେ ଏକାଠିଆ ବାବୁନ ଚାଲିବ। ଏଇ ଗୁନୁ, ହ୍ୟାଲୋ। ତ ଏଠି ମ୍ୟାଡ଼ାମ ଆମର ଝୁଲୁଛନ୍ତି, ସେଠି ତାଙ୍କର ଭାଇ ଭଉଣୀ ପୁଣି ପଳେଇଲେ। ଆଉ ଝୁଲଣି ସବୁ ଭିଡ଼ ହେଇଗଲା ସବୁ। ଚାଲନ୍ତୁ ଏଇନା ଟିକେ ଝୁଲେଇ ଦେବା, ନହେଲେ ଆଜି ରବିବାର ଯେହେତୁ ଅଛି ସବୁ ଭିଡ଼ ହେଇଯିବ। ଏଇ କ୍ରିସ୍, ବାବୁନ। ଥାଉ, ସେଠି ଛାଡ଼ ଛାଡ଼।
ଖେଳି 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 ଆମକୁ ବଉଳ କୋଳି ଏଇନା ନେଇଯାଇଛୁ, ଗଛରେ ଭର୍ତ୍ତି ହେଇଛି ନାଇଁ କୁନୁ? ଏମାନେ ସବୁ ଜାଣିନାହାନ୍ତି ବଉଳ କୋଳି କ'ଣ। ଏଇଟା ସବୁ ଗୋଟେ ଗୋଟେ ନୂଆ ଚାଖିବେ ଏଇନା। ତ ଆମେ ଏଇନା ଧୋଇ ଦେଇଛୁ, ଧୋଇକି ଗୋଟେ ଲେଖା ଖାଇଦବୁ। ବାବୁ, ତମେ ଜାଣିଛ ଏ କୋଳି? ଏ ପିଲାମାନେ ଜମା ବି ଜାଣିନାହାନ୍ତି। ଆମ ପିଲା, ଆମେ ହିଁ ଖାଇଥିଲୁ ସ୍କୁଲ ଲାଇଫରେ। କେନ୍ତା ଲାଗୁଛି କୁହ? ଆଉ ଗୋଟେ ଫୋପାଡ଼ି ଦେଲା ଯେ। ବହୁତ ଦିନ ପରେ।
ଯିବୁ?
ଗୋଟେ ଗୋଟେରେ ତିନିଟା ଖଣ୍ଡେ ବାହାରିବ ମଞ୍ଜି ନୁହଁ ନା? ପାର୍କରେ ଖେଳିବା କମ, ଖାଇବା ଅଧିକ ଚାଲିଛି ଏବେ। ବାବୁ, କ'ଣ ଖାଉଛ କହିଲ? ମକା ଖାଉଛ। ଆଉ ବାଇଗଣ କ'ଣ ଖାଉଛ? ଆମେ ଖାଉଛୁ ଝାଲମୁଢ଼ି। ଖାଲି ପାର୍କକୁ ଆଇଛୁ ଖାଇବା ପାଇଁ, ଆଉ ଏତେ ଖେଳିବା ଖେଳି ନାହିଁ। 2 ମିନିଟ୍, ଅଧଘଣ୍ଟା ବୋଧେ ଖେଳିନାହାନ୍ତି, ତାପରେ ଖାଇବା ଚାଲିଛି ସବୁ। ବାବୁନ, କେନ୍ତା ଲାଗୁଛି? ୟମି। ମୁଁ ଏଇଟା କହିଲି ରାଗ, ଏଇଟା ରାଗ ଅଛି, ସେଇଟା କହିଲେ ରାଗ ନାହିଁ କି ସେଇଟା ରାଗ ଲାଗୁଛି, ଏଇଟା ରାଗ ନାହିଁ। ପକେଇଛି ନା?
ଏଇଟା ପୁରା ରାଗ, ପୁରା ମସ୍ତ।
ଏଇଟା ପୁରା ରାଗ। କୋଉଟା ଏଇଟା?
ଖାଉନ ଟିକେ ଦେଖିବା।
ହାତରେ ସବୁଠୁ ବେଟର, ଚାମଚରେ ଯାଉନି ଭଲ।
ମୁଁ ଚାଲିଲି ଫୋପାଡ଼ି କିନା।
ହୁଁ ନା। ପଛରେ ଖେଳୁଛନ୍ତି କେତେ ସବୁ ବ୍ୟାଟ୍ ବଲ୍ ସବୁ ଖେଳୁଛନ୍ତି।
ସେପଟକୁ ଯିବୁ ଖେଳିବୁ।
ଆମେ ସବୁ ଖାଲି ଖାଇବାକୁ ଆଇଛୁ। ଏବେ ଦେଖନ୍ତୁ, ଟାଇମ୍ ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ସବୁ ଭିଡ଼ ବି ହେଇଗଲାଣି। ତ ଏଠି ପିଲାମାନେ ଆସିଯାଇଛନ୍ତି ଜିମ୍ରେ। ତ ଏବେ ଆମେ ଏଠୁ ବି ଜିମ୍ ଟିକେ ଏକ୍ସରସାଇଜ ଟିକେ କରି ନେଇକି ଆମେ ଟିକେ ବାହାରି ଯିବା ଏଇନା। ପିଲାମାନଙ୍କୁ ନେଇକି ଆମେ ଆସିଗଲୁ, 2 ଘଣ୍ଟା 3 ଘଣ୍ଟା ହେଲାଣି। ଘର ଭଳିଆ ସେଠି ହେଇଯାଇଛି। ଆମେ ଯେତେବେଳେ ଆସିଥିଲୁ, ଘର ଭଳିଆ ସେଠି ହେଇନଥିଲା, ମାନେ ୟୋଗା ସେଠି ହିଁ କରନ୍ତି।
ଟେକିଦିଅ।
ହଁ।
ଟେକିଦିଅ, ମୁଁ।
ସେଠି କାଇଁ?
ଟେକି ମୁଁ
ଲଡ଼ା ପଡ଼ିଗଲାଣି ଗୋଟାଏ। ଦିଅ। ଆସିକି ଏଠି କ'ଣ କରୁଛ ରେ? ଆସିବା ଟୁଇ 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 ବେବି। ହାଇ ଫ୍ରେଣ୍ଡସ୍, ତ ଏବେ ଆମେ ବାହାରିଲୁ ପାର୍କରୁ। ଦେଖନ୍ତୁ, ବହୁତ ଭିଡ଼ ହେଇଗଲାଣି। ଏବେ ଯାଉଛୁ, ଛୋଟ ପିଲାକୁ ନେଇକି ଆସିଛୁ। ଯିବା, ପଳେଇବା?
କୋଉଠି?
ରୁମ୍କୁ ପଳେଇବା। ଆମର ମନ ନାହିଁ ଯିବାକୁ, ଆଜି ପୁରା ଖେଳିବାରେ ବ୍ୟସ୍ତ ଅଛନ୍ତି। ଆଉ ତ ଏବେ ଚାଲନ୍ତୁ ଯିବା। ଲେଟ୍ ହେଇଗଲେ ପିଲାମାନଙ୍କୁ ସବୁ ନେଇକି ଯିବା। ବାଏ ବାଏ, ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ବୋଲ, ମୋତେ ମାଡ଼ ହେଲାଣି ପୁଣି। ଆଉ ଟିକେ ଖେଳିବା। ହଉ, ଠିକ୍ ଅଛି, ଆଉ ଟିକେ ଖେଳିବା। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖା ହେବ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ। Bye bye, good night, love you all. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ କହିଦିଅ। ହଁ, ଖାଇବା। ଜୟ ଜଗନ୍ନାଥ କହିଦିଅ। Bye bye. Ice cream ଖିଆ ହବ କାଲି ଆସିଲା ବେଳଠୁ ଖାଲି ଖାଇବା ଚାଲିଛି ତାଙ୍କର। ଚାଲନ୍ତୁ, bye bye, love you all. ସତ୍ସଙ୍ଗ ମନ୍ଦିର, ଏଠି ମନ୍ଦିର ଅଛି, ମାଇକ୍ ବାଜୁଛି।
ଭିଡ଼ିଓଟି କାଲି ମୁଁ ବ୍ଲଗ୍ଟି ଏଣ୍ଡ କରିଦେଇଥିଲି। ଏଣ୍ଡ କଲା ପରେ ପାର୍କରେ ଯେଉଁ ଘଟଣା ଆମ ସହିତ ଘଟିଥିଲା, ଯେଉଁଟାକି ମାନେ ଭୟଙ୍କର ସମୟ ଥିଲା ସେ ଟାଇମ୍, ଯେଉଁଟାକି ସାରା ମ୍ୟାଡ଼ାମ୍ ଆମର ଖେଳୁଥିଲେ ଦୁଇ ଜଣ, ମାନେ ଦୁଇ ଭଉଣୀ ହାତ ଧରା ଧରି ଖେଳୁଥିଲେ। 2 ମିନିଟ୍ ମୁଁ ମାନେ ଅନ୍ୟମନସ୍କ ଥିଲି, ଯେଉଁ ଟାଇମ୍ରେ ସେ କେଉଁଠି 2 ମିନିଟ୍ ଭିତରେ କେଉଁଠି ହଜି ଯାଇଥିଲେ, ଯେଉଁଟାକି ଏତେ ଭୟଙ୍କର ସମୟ ଥିଲା ମୋ ଜୀବନରେ ଫାର୍ଷ୍ଟ ଟାଇମ୍, ତାଙ୍କ ଜୀବନରେ ସେ ବୋଧେ ଫାର୍ଷ୍ଟ ଟାଇମ୍ ହଜିଲେ। ଆଉ ପାର୍କରେ ଆଉ ବହୁତ ଭିଡ଼ ଭିତରେ, ଅଲଗା ଜାଗାରେ କେଉଁଠି ଅଧିକ ଭିଡ଼ ନଥିଲା, ଫିର୍ ବି ପାର୍କରେ ବହୁତ ସଣ୍ଡେ ଥିଲା ଯେହେତୁ ବହୁତ ଭିଡ଼ ଥିଲା। ଦିବ୍ୟା, ଆଉ ଦିବ୍ୟା ମୁହଁରୁ ଏବେ ଶୁଣିବା, ଆସନ୍ତୁ ସେ କେମିତି। ଦିବ୍ୟା,
ଆଉ ତମେ ଯେଉଁ ହଜିଥିଲ, ତମକୁ କେମିତି ହଜିଲ ଧନ?
ଦିଦି ହାତ ଛାଡ଼ିଦେଲା, ମୁଁ ହଜିଗଲି, ସେ ମତେ ଖୋଜିଲାନି।
ସେ ଦି ଜଣ ଭିତରେ ରାଗ ରୁଷା ହେଇଛି ଟିକେ, ଆମଠୁ ଦୂରେଇରେ ଟିକେ ରହିଥିଲେ। ଦି ଜଣ ଭିତରେ ମାନେ ସିଏ ତା ହାତ ଧରିଛି, ଇଏ ତା ହାତକୁ ଫୋପାଡ଼ି ଦେଇଛି, ଆଉ ସେ ରାଗି ପଳେଇ ଯାଇଛି, ଇଏ ତାର ନିଜେ ନିଜେ କୁଆଡ଼େ ପଳେଇଛି। ମାନେ ଆମକୁ ପାଖକୁ ସେ ଆଇଲା ବେଳକୁ 2 ମିନିଟ୍ର କଥା, ତ 5 ମିନିଟ୍ ତାକୁ ଖୋଜିଲା ଭିତରେ ଅବଶ୍ୟ ପାଇଗଲୁ। କିନ୍ତୁ ସେ ଯେଉଁ ସମୟ ଥିଲା, ଭଗବାନ କାହା ଲାଇଫ୍ରେ ନଘଟୁ, କାହିଁକିନା ସେ ସମୟରେ ଆମେ ଏମିତି କାନ୍ଦ ମାନ୍ଦ ହେଇଯାଇଥିଲୁ, ମାନେ କାନ୍ଦି ମୁନ୍ଦି ମାନେ ଆଣ୍ଠେଇ ଯାଇଥିଲୁ। ମାନେ ସେ 2 ମିନିଟ୍ ଭିତରେ, 5 ମିନିଟ୍ ଭିତରେ ଅବଶ୍ୟ ସେ ମିଳିଗଲେ। ଭଗବାନ ଦୟାରୁ ଏମିତି କାହା ଲାଇଫ୍ରେ ନଘଟୁ। ତ ଚାଲନ୍ତୁ, ଆଉ ସେଇ କଷ୍ଟରେ ମୁଁ ଆଉ ମାନେ କ'ଣ ସେୟାର କରିବି ବୋଲି ଆଉ କିଛି ଭାବି ପାରିଲିନି। ତ ଚାଲନ୍ତୁ, ଏତିକି କହିକି ମୁଁ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆପଣମାନେ କେୟାରଫୁଲି ପିଲାମାନଙ୍କୁ ରଖନ୍ତୁ। ମୋ ଲାଇଫ୍ରେ ତ ବହୁତ ବଡ଼ ଇନସିଡେଣ୍ଟ ଗୋଟେ ଘଟିଗଲା।